ଆର୍ଟ ଅଫ ଗିଭିଂ ଅବସରରେ କିଟର ବିଶ୍ୱ ରେକର୍ଡ। ଗତକାଲି ସମଗ୍ର ବିଶ୍ୱରେ ସେୟାର ଟୁ ସାଇନ୍ ବିଷୟବସ୍ତୁକୁ ନେଇ 13ତମ ଆର୍ଟ ଅଫ ଗିଭିଂ ଦିବସ ପାଳନ କରୁଥିବା ବେଳେ ସର୍ବାଧିକ ଭଲିବଲ ସେଟ୍ ବଣ୍ଟନ ପାଇଁ କିଟ୍ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ବେଷ୍ଟ ଅଫ୍ ଇଣ୍ଡିଆ ରେକର୍ଡ ଦ୍ୱାରା ଯାଞ୍ଚ କରାଯାଇ ଏହି ରେକର୍ଡ ପ୍ରମାଣପତ୍ରକୁ କିଟ୍କୁ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଆର୍ଟ ଅଫ ଗିଭିଂ ପାଳନ ଅବସରରେ ରେକର୍ଡ ସମୟରେ ବିଭିନ୍ନ କ୍ଲବ, ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ସମେତ ସାରା ଭାରତରେ 3000ରୁ ଉର୍ଦ୍ଧ୍ୱ ସ୍ଥାନରେ 7500ରୁ ଅଧିକ ଭଲିବଲ ସେଟ୍ ବଣ୍ଟନ କରାଯାଇଥିଲା। ଫଳରେ ଏହି ରେକର୍ଡ ହାସଲ କରାଯାଇଛି। ତୃଣମୂଳ ସ୍ତରରେ ଭଲିବଲ ବିକାଶକୁ ସୁଦୃଢ଼ କରିବା, ଯୁବ ଅଂଶଗ୍ରହଣକୁ ପ୍ରେରଣା ଦେବା ଏବଂ ଦେଶବ୍ୟାପୀ ଯୁବ ଭଲିବଲ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରୟାସ ଆରମ୍ଭ କରାଯାଇଥିଲା। ଭାରତର ହଜାର ହଜାର ସ୍ଥାନରେ ପହଞ୍ଚି କିଟ୍ ସାମାଜିକ ପରିବର୍ତ୍ତନ ଏବଂ ଯୁବ ସଶକ୍ତିକରଣ ପାଇଁ କ୍ରୀଡ଼ାକୁ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ବ୍ୟବହାର କରିବା ପ୍ରତି ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରୁଛି। ପୂର୍ବରୁ ଏହି ବିଶ୍ୱ ରେକର୍ଡ 2011 ଡିସେମ୍ବର 6ରେ କାଲିଫର୍ଣ୍ଣିଆର ସାନ୍ଡିଏଗୋରେ କ୍ୱାଲକମ୍ ଷ୍ଟାଡିୟମରେ ଆମେରିକାର ସାନ୍ଡିଏଗୋର କାଇସର ପରମାନେଣ୍ଟଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସର୍ବାଧିକ 6816 ବଲ୍ ପ୍ରଦାନ କରାଯାଉଥିବା ସ୍ପୋର୍ଟସ ବଲ୍ ରେକର୍ଡକୁ ଅତିକ୍ରମ କରିଛି। ଟେନିସ୍ ତାରକା ଲିଆଣ୍ଡର ପେସ୍, ବରିଷ୍ଠ ଭାରତୀୟ ମହିଳା ଦଳର ଏଫ୍ଆଇଭିବି ମୁଖ୍ୟ ପ୍ରଶିକ୍ଷକ ଜାନା କୁଲାନ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବାବା ରାମନାରାୟଣ ଦାସ ମହାରାଜ, ତିବ୍ବତୀୟ ବୌଦ୍ଧ ଧର୍ମଗୁରୁ ଏବଂ ରିପା ଇଣ୍ଟରନ୍ୟାସନାଲ ସେଣ୍ଟରର ଆଧ୍ୟାତ୍ମିକ ନିର୍ଦ୍ଦେଶକ ଜିଗ୍ନେ ରିନପୋଚେ, ମିସ୍ ଇଣ୍ଡିଆ ୱାର୍ଲଡ 2024 ନିକିତା ପୋରୱାଲ, ଓଡ଼ିଆ ଫିଲ୍ମ ଏବଂ ଟେଲିଭିଜନ ନିର୍ଦ୍ଦେଶକ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଅଶୋକ ପତି ଏବଂ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ରେକର୍ଡ ପ୍ରଦାନ କରାଯାଇଥିଲା। ଏଥିରେ ସନ୍ତୋଷ ବ୍ୟକ୍ତ କରି ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଂ ଅଭିଯାନକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାରେ ସାମିଲ ଥିବା ସମସ୍ତ ଅନୁଗାମୀ ଏବଂ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିଥିଲେ।
We made one world record, or India record, for the distribution of volleyball in 3,000 places, 3,000 places, with 9,006 volleyballs we have distributed on the day of Art of Giving with the concept Share to Shine. पहले 7,000 रिकॉर्ड था, ये 9,000 हुआ। It is एक रकम वर्ल्ड।